ଆଜି ମଧ୍ୟ ମୋ ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ।
ଚିକିଟିର ନବନିର୍ବାଚିତ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିର୍ବାଚିତ ହୋଇ ଆସିବା ପରେ ଆଜି ବିଧାନସଭାର ଅଧିବେଶନରେ ପ୍ରଥମ ପ୍ରଶ୍ନ ପଚାରିଥିଲେ ସେ। ବିଧାୟକ ହେବା ପରେ ତାଙ୍କ ଅଞ୍ଚଳ ପାଇଁ ପ୍ରଥମ ପ୍ରଶ୍ନ ପଚାରିଥିଲେ ମନୋରଞ୍ଜନ। ସୌଭାଗ୍ୟବଶତଃ ଆଜି ହେଉଛି ତାଙ୍କ ମାଆଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ବିଧାନସଭାରେ ପ୍ରଥମ ପ୍ରଶ୍ନ ପଚାରିବା ପୂର୍ବରୁ ମନୋରଞ୍ଜନ ପ୍ରଥମେ ତାଙ୍କ ମାଆଙ୍କ କଥା ମନେ ପକାଇଥିଲେ। ଏହାପରେ ସୁରଳ ସୁନାପୁର ଅଞ୍ଚଳକୁ କିପରି ମଧୁର ଜଳ ପହଞ୍ଚି ପାରିବ ସେ ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କୁ ପ୍ରଶ୍ନ କରିଥିଲେ ମନୋରଞ୍ଜନ।
ଆଜି ନୂତନ ଭାବେ ବିଧାୟକ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ପ୍ରଶ୍ନ ପଚାରିବାର ସୁଯୋଗ ପାଇଛି। ତ ଆଜି ମଧ୍ୟ ମୋ ବୋଉର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତ ମୋ ନିର୍ବାଚନ ମଣ୍ଡଳୀରେ ଆର୍ ସୁବାଣୀ, ସୁନପୁର, ସୁରଳ ତିନୋଟି ସମୁଦ୍ର କୂଳରେ ତିନୋଟି ଜାଗା ପଞ୍ଚାୟତ ଅବସ୍ଥିତ। ତ 2011 ସେନ୍ସେସ୍ କହୁଛି ଯେ ସୁବାଣୀରେ 7993 ପାପୁଲେସନ୍, ସୁନପୁରରେ 8463 ପାପୁଲେସନ୍, ସୁରଳରେ 9219 ପାପୁଲେସନ୍। 2011 ସେନ୍ସେସ୍ ପ୍ରାୟ ଆର୍ ସୁବାଣୀ, ସୁନପୁର, ସୁରଳରେ 17ଟି ଲେଖେ ୱାର୍ଡ, ବଡ଼ ବଡ଼ ପଞ୍ଚାୟତ। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ସରକାର 24 ବର୍ଷ ଲଗାତାର ରହିଲା ପରେ ତାର ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, MLA, MP, ମୁଖ୍ୟମନ୍ତ୍ରୀ ସବୁ ଗୋଟେ ଦଳରେ ଥିଲେ। 24 ବର୍ଷ ମଧ୍ୟରେ ଏଇ ତିନିଟି ଯାକ ଗାଁକୁ ମିଠା ପାଣିର ସୁଯୋଗ ସେମାନେ ପାଇପାରିଲେ ନାହିଁ। 2025 ସୁଦ୍ଧା ସେଠି ପାଣି ପହଞ୍ଚିବ ବୋଲିକି ମାନ୍ୟବର ମନ୍ତ୍ରୀ କହୁଛନ୍ତି। ତ ଇ ମଝିରେ ସେମାନଙ୍କ ପାଇଁ ପିଇବା ପାଣିର କେମିତି ବ୍ୟବସ୍ଥା ହେବ,
ମାନ୍ୟବର ମନ୍ତ୍ରୀ।
ଇ ଉପରେ ଟିକେ କଥା।
ଏକ ରାଜନୈତିକ ପରିବାରରୁ ଆସନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ତାଙ୍କ ବାପା ହେଉଛନ୍ତି ରାଜ୍ୟର ଜଣେ ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟ। ବିଧାନସଭା ତାଙ୍କ ପରିବାର ପାଇଁ ନୂଆ ନୁହେଁ। ତାଙ୍କ ବାପା ଦିନେ ଏହି ବିଧାନସଭାର ବାଚସ୍ପତି ଥିଲେ। ହେଲେ ମନୋରଞ୍ଜନ କଂଗ୍ରେସରୁ ନ ଲଢ଼ି ବିଜେପିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ ମନୋରଞ୍ଜନଙ୍କ ସହ ତାଙ୍କ ଭାଇଙ୍କର ଲଢ଼େଇ ହୋଇଥିଲା। ତାଙ୍କ ଭାଇ କଂଗ୍ରେସ ଟିକେଟରୁ ଚିକିଟି ଆସନରୁ ଲଢ଼ିଥିଲେ। ତେବେ ତାଙ୍କ ବାପା ନିର୍ବାଚନ ହାରିବା ପରେ ଏହି ଅଞ୍ଚଳରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ବହୁତ ଦବଦବା ଥିଲା। ଏହି ନିର୍ବାଚନରେ ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବଙ୍କ ସହ ମନୋରଞ୍ଜନଙ୍କ ଲଢ଼େଇ ହୋଇଥିଲା। ଆଉ ଶେଷରେ ମନୋରଞ୍ଜନ ବିଜୟୀ ହୋଇଥିଲେ। ତେବେ ବର୍ଷ ବର୍ଷ ଧରି ସୁରଳ, ସୁମାଣ୍ଡି, ସୁନାପୁର ଅଞ୍ଚଳ ବିଜେଡିର କବ୍ଜାରେ ଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନଥିବା କଥା ବିଧାନସଭାରେ ପ୍ରଥମ ପ୍ରଶ୍ନ ଭାବେ ଉଠାଇଥିଲେ ମନୋରଞ୍ଜନ। ଗୋଟିଏ ପଟେ ବିଧାନସଭାରେ ପ୍ରଥମ ପ୍ରଶ୍ନ ପଚାରିବାକୁ, ସେପଟେ ମାଆଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଏହା ତାଙ୍କୁ ବେଶ୍ ଭାବବିହ୍ୱଳ କରିଦେଇଥିବା ମନୋରଞ୍ଜନ କହିଛନ୍ତି।
ନାଇଁ, ନିଶ୍ଚିତ ଭାବରେ, କାରଣ ମୁଁ ଯେତେବେଳେ ଦୀର୍ଘ 24 ବର୍ଷ ହେଲା ଗୋଟେ ସରକାର ଥିଲା, ମୁଁ ଅହରାତ୍ର ଚେଷ୍ଟା କରୁଥିଲି ଯେ ଲୋକଙ୍କର ମୌଳିକ ସମସ୍ୟା କିପରି ସମାଧାନ ହେବ। ତ ସରକାରରେ ଆମେ ନଥିଲା ବେଳେ ମୁଁ ସେ ଅଞ୍ଚଳ ଗୁଡ଼ାକୁ ଯାଇଛି, ବିଶେଷ କରିକି ଯେଉଁ ସମୁଦ୍ର ତଟରେ ରହିଛି ସୋରଳ, ସୁମାଣ୍ଡି, ସୋନପୁର, ବଡ଼ ବଡ଼ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ, କାରଣ ଯେତେବେଳେ ମୁଁ ଲୋକଙ୍କ ପାଖକୁ ଯିବି, ଆଜ୍ଞା ପିଇବାକୁ ପାଣି ମିଳୁନାହିଁ। ସେମାନେ ଆମେ ଦେଖୁଥାଉ ମଧ୍ୟ ଯେ ଗୋବିନ୍ଦପୁର ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠୁ ସେମାନେ କିଏ ମିନି ଗାଡ଼ିରେ, କିଏ ମୋଟର ସାଇକେଲରେ, କିଏ ସାଇକେଲରେ ପାଣି ଧରିକି ଯାଉଛନ୍ତି। ତ ଏଇ ପ୍ରକାର କଥା ମୁଁ ସରକାରଙ୍କର ଦୃଷ୍ଟିକୁ ମଧ୍ୟ ବାରମ୍ବାର ଆଣିଛି ମଧ୍ୟ, କିନ୍ତୁ ସମାଧାନ ହେଇପାରିନାହିଁ। ଗୋଟେ ସରକାରରେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, MLA, MP ଆଉ ମୁଖ୍ୟମନ୍ତ୍ରୀ ସବୁ ଗୋଟେ ଦଳରେ ହେଇକି ମଧ୍ୟ ଭୋଟ ମଧ୍ୟ ଏକପାଖିଆ ନେଇକି ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସମସ୍ୟା ସମାଧାନ କରିନାହାନ୍ତି। ତ କାରଣ ସେଠି ଲୁଣି ପାଣି 22-23 ଫୁଟ ଖୋଳିଦେଲେ ସେଠି ମିଠା ପାଣିରେ ଆଉ ମିଳୁନାହିଁ, ଉତ୍ସ ମିଳୁନାହିଁ। ତ ଏ ଉପରେ ସରକାର ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବା କଥା, କୌଣସି ବାହାର ଜାଗାରୁ ନେଇକି କରିବା କଥା। କିନ୍ତୁ ବର୍ତ୍ତମାନ ମେଗା ପ୍ରୋଜେକ୍ଟ ଜରିଆରେ ସେଇ ଗାଁ ସାମିଲ ଅଛି। ତ ମୁଁ ଆଜି ସରକାରଠାରେ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଛି ଯେ ଦେଲେ ସେ ଯେଉଁ ଲୁଣି ପାଣିକୁ ଯଦି ଫିଲ୍ଟର କରିକି ତାକୁ ମିଠା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ନଚେତ୍ ପ୍ରତ୍ୟେକ ଗାଁ ୱାଇଜ୍ ଗୋଟେ ଇଣ୍ଡିଭିଜୁଆଲ ପ୍ରକଳ୍ପ କରିକି ବଡ଼ ବଡ଼ ଗାଁ ଯାକ ତାକୁ କେମିତି ପାଣି ଦେବାର ବ୍ୟବସ୍ଥା କରାଯାଉ ବୋଲି ମୁଁ ସରକାରଠାରେ ଅନୁରୋଧ ରଖିଛି।
ତ ଲୋକଙ୍କୁ ପିଇବା ପାଣିର ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ, ମୌଳିକ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ମୋର ସଂଗ୍ରାମ ଜାରି ରହିବ। କାରଣ ମୁଁ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କ ସହିତ ରହିଛି, ଲୋକଙ୍କ ସହିତ ରହିଛି। ଯାହା ଲୋକଙ୍କର ସମସ୍ୟା ରହିଛି ତାହା ସରକାରଙ୍କ ନିକଟରେ ପହଞ୍ଚାଇବି ଆଉ ସମାଧାନ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଶା ରଖୁଛି ନିଶ୍ଚିତ ଭାବରେ ଯେଉଁ ଆଶା ଭରସା ନେଇକି ଲୋକେ ମୋତେ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚାଇ ମୁଁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ରାଜ୍ୟ ରାଜନୀତିରେ ଚିକିଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ମନୋରଞ୍ଜନଙ୍କ ନେତୃତ୍ୱରେ ଚିକିଟି ସ୍ୱପ୍ନ କେତେ ପୂରଣ ହେଉଛି ତାହା ଦେଖିବା କଥା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।